ନମସ୍କାର, ମୁଁ ଗୀତାରାଣୀ ମିଶ୍ର ପ୍ରଭାତୀ ପଣ୍ଡାଙ୍କ ଭରସା ପ୍ରଭା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଇ ଆଜି ଗଣେଶ ପୂଜା ବିଷୟରେ କିଛି କହିବାକୁ ଯାଉଛି। ଓଁ ଗଣପତୟେ ନମଃ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଗଣେଶ, ଗଣେଶ ଅର୍ଥ ଗଣଙ୍କର ଈଶ, ଅର୍ଥାତ୍ ସବୁଜନଙ୍କର ଦେବ। ଭାଦ୍ରବ ମାସ ଶୁକ୍ଳ ଚତୁର୍ଥୀ ଦିନ ବିଦ୍ୟାର ଦେବତା ଆଦିଦେବ ଗଣେଶଙ୍କର ପୂଜା କରାଯାଏ। ହିନ୍ଦୁ ଧର୍ମ ଏକ ଧାର୍ମିକ ମତବାଦ ବା ଧାରା, ଯାହା ମୁଖ୍ୟତଃ ଭାରତୀୟ ଉପମହାଦେଶରେ ଅନୁସରଣ ହୋଇଥାଏ। ଗଣେଶ ବୈଦିକ ଯୁଗର ଦେବତା। ସେ ହେଉଛନ୍ତି ଦେବତାମାନଙ୍କ ମଧ୍ୟରେ ଅଗ୍ରପୂଜ୍ୟ। ସବୁ ମାଙ୍ଗଳିକ କାର୍ଯ୍ୟରେ ତାଙ୍କୁ ପୂଜା କରି ଆରମ୍ଭ କରାଯାଇଥାଏ। ବେଦର ଅନେକ ସ୍ଥାନରେ ତାଙ୍କୁ ସ୍ମୃତି କରାଯାଇଛି। ମହାକାବ୍ୟ ମହାଭାରତର ରଚନା ସହିତ ଶ୍ରୀ ଗଣେଶ ଓତପ୍ରୋତ ଭାବେ ଜଡ଼ିତ। ବ୍ୟାସଦେବ ମହାଭାରତ ମହାକାବ୍ୟର ରଚନା ପ୍ରଥମେ ନିଜ ମାନସ ପଟରେ କଲେ। ଏହି ସୁବିଶାଳ ମହାକାବ୍ୟକୁ ଲେଖିବା ପାଇଁ ଜଣେ ଉପଯୁକ୍ତ ଲେଖକର ଆବଶ୍ୟକତା ଅନୁଭୂତ ହେବାରୁ ବ୍ୟାସଦେବ ଏଥିପାଇଁ ଶ୍ରୀ ଗଣେଶଙ୍କୁ ଅନୁରୋଧ କଲେ। ଗଣେଶଜୀ ସର୍ତ୍ତ ରଖିଲେ ଯେ ବ୍ୟାସଦେବ ତାଙ୍କୁ ଏପରି ଗତିରେ ଡାକିବେ ଯେ ତାଙ୍କ ହାତ ଅଟକିବ ନାହିଁ। ଏହି ସର୍ତ୍ତ ବଦଳରେ ବ୍ୟାସଦେବ ବଦଳ ସର୍ତ୍ତ ରଖିଲେ ଯେ ଗଣେଶ କୌଣସି ଶ୍ଲୋକକୁ ନ ବୁଝିବା ପର୍ଯ୍ୟନ୍ତ ତାକୁ ଲେଖିବେ ନାହିଁ। ଏହି ନ୍ୟାୟରେ ବ୍ୟାସଦେବ ମହାଭାରତର ପ୍ରାୟ 1 ଲକ୍ଷ ଶ୍ଲୋକ ମଧ୍ୟରୁ 8068 କଷ୍ଟ ଶ୍ଲୋକ ସନ୍ନିବେଶିତ କଲେ। ଏହିପରି ଶ୍ରୀ ଗଣେଶଙ୍କ କୃପାରୁ ଭାରତବର୍ଷକୁ ମହାଭାରତ ଭଳି ଏକ ଅମୂଲ୍ୟ ରତ୍ନ ପ୍ରାପ୍ତ ହେଲା। ଗଣେଶ ହେଉଛନ୍ତି ସ୍ଥୂଳ ଶରୀର ଓ ସୂକ୍ଷ୍ମ ବୁଦ୍ଧିର ସମନ୍ୱୟ। ତାଙ୍କ ମସ୍ତକ ହାତୀର। ଭଗବାନ ଗଣେଶଙ୍କୁ ବିଘ୍ନହର୍ତ୍ତା କୁହାଯାଏ। ସେ ମନୁଷ୍ୟର ସମସ୍ତ ବାଧାବିଘ୍ନ ନାଶ କରିଥାନ୍ତି। ଶ୍ରୀ ଗଣେଶଙ୍କ କୃପା ଦୃଷ୍ଟି ଥିଲେ ସବୁ କଷ୍ଟ ଦୂର ହୋଇଥାଏ। ଶ୍ରୀ ସିଦ୍ଧି ବୁଦ୍ଧି ଓ ବିଦ୍ୟାର ଦେବତା ରୂପେ ଗଣେଶଙ୍କୁ ପୂଜା କରାଯାଏ। ଶ୍ରୀ ଗଣେଶ ସମସ୍ତଙ୍କ ପ୍ରିୟ ହୋଇଥାନ୍ତି। ଶ୍ରୀ ଗଣେଶଙ୍କୁ ପୂଜା କଲେ ଶିକ୍ଷାରେ ଆସୁଥିବା ବାଧା ଦୂର ହୋଇଥାଏ। ଶିବ ପୁରାଣ ଅନୁସାରେ ଥରେ ମାତା ପାର୍ବତୀ ସ୍ନାନ ଆଗରୁ ନିଜ ଦେହରେ ହଳଦୀ ଲଗାଇଥିଲେ। ହଳଦୀ ଶୁଖିଲା ପରେ ସେ ଶୁଖିଲା ହଳଦୀରେ ଗୋଟିଏ ପୁତୁଲା ତିଆରି କରି ସେଥିରେ ପ୍ରାଣ ପ୍ରତିଷ୍ଠା କରି ବାଳକର ରୂପ ଦେଲେ ଓ ତାଙ୍କୁ ଗୃହର ପ୍ରବେଶ ଦ୍ୱାରରେ ରଖି ଗୃହକୁ କାହାକୁ ପ୍ରବେଶ କରାଇ ନ ଦେବା ପାଇଁ ଆଦେଶ ଦେଇ ମାତା ପାର୍ବତୀ ସ୍ନାନ କରିବାକୁ ଗଲେ। କିଛି ସମୟ ପରେ ଭଗବାନ ଶିବ ଆସିଲେ। ତାଙ୍କୁ ଭିତରକୁ ଯିବାକୁ ଗଣେଶ ବାରଣ କଲେ। ଏହିପରି ଦୁହିଁଙ୍କ ବିବାଦ ହେଲା। ଭଗବାନ ଶିବ କ୍ରୋଧ ହୋଇ ଗଣେଶଙ୍କ ମୁଣ୍ଡ କାଟ କଲେ। ପାର୍ବତୀ ଆସି ଏହି ଦୃଶ୍ୟ ଦେଖି କାନ୍ଦିବାକୁ ଲାଗିଲେ। ସେତେବେଳେ ଭଗବାନ ଶିବ ଗରୁଡ଼ଙ୍କୁ ଆଦେଶ ଦେଲେ ଯେ ଉତ୍ତର ଦିଗକୁ ଯାଅ ଓ ସେଠାରେ ଯେଉଁ ଶିଶୁ ତା ମାଆର ପିଠି ଆଡ଼କୁ ଶୋଇଥିବ ତା ମୁଣ୍ଡ କାଟି ଆଣ। ସେଇଠି ଗୋଟିଏ ହାତୀ ଶୋଇଥିବାର ଦେଖି ଗରୁଡ଼ ହାତୀ ମୁଣ୍ଡକୁ କାଟି ଆଣି ଶିବଙ୍କୁ ଦେଲେ। ଶିବ ସେ ମୁଣ୍ଡକୁ ଗଣେଶଙ୍କ ଶରୀରରେ ଯୋଡ଼ି ତାଙ୍କୁ ଜୀବନ୍ତ କଲେ। ଏହିପରି ତାଙ୍କ ଶରୀରରେ ମସ୍ତକ ହାତୀର ହେଲା। ଥରେ ସବୁ ଦେବତାଙ୍କ ମଧ୍ୟରେ ବିଚାର ହେଲା ଯେ ଅଗ୍ରପୂଜ୍ୟ କିଏ ହେବ। ଏହି ବିଚାରକୁ ଶିବ ପାର୍ବତୀଙ୍କ ନିକଟକୁ ନିଆଗଲା। ଶିବ ଆଦେଶ ଦେଲେ ଯେ ଯିଏ ଯିଏ ପୃଥିବୀକୁ ଶୀଘ୍ର ପରିକ୍ରମା କରି ଆସିବ, ସେ ଅଗ୍ରପୂଜ୍ୟ ହେବ। ଗଣେଶ ନିଜ ପ୍ରଖର ବୁଦ୍ଧି ବଳରେ ନିଜ ପିତାମାତାଙ୍କୁ ପରିକ୍ରମା କରି ଆଗ ଆସିଲେ। ସେବେଠୁ ତାଙ୍କୁ ଅଗ୍ରପୂଜ୍ୟ କରାଗଲା ଓ ସବୁ ଶୁଭ କାର୍ଯ୍ୟରେ ପ୍ରଥମେ ଗଣେଶଙ୍କୁ ପୂଜା କରାଯାଏ। ଗଣେଶଙ୍କର ଦୁଇ ପତ୍ନୀ ରିଦ୍ଧି ସିଦ୍ଧି ଓ ପୁତ୍ର ଶୁଭଲାଭ ଓ ପୁତ୍ରୀ ସନ୍ତୋଷୀ ଅଟନ୍ତି। ଗଣେଶଙ୍କ ବାହନ ମୂଷା ଅଟେ। ସବୁ ଶିକ୍ଷାନୁଷ୍ଠାନରେ ଗଣେଶ ପୂଜା ଧୁମଧାମରେ ପାଳିତ ହୁଏ। ପ୍ରଥମେ ମୂର୍ତ୍ତି ସ୍ଥାପନା ହୁଏ ଓ ଫୁଲ, ଚନ୍ଦନ, ଧୂପ, ଦୀପରେ ସୁସଜ୍ଜିତ କରାଯାଏ। ବନ୍ଦାପନା ହୁଏ। ଫଳ, ନଡ଼ିଆ, କଦଳୀ, ମୋଦକ, ଲଡ଼ୁ ପ୍ରସାଦ ଦିଆହୁଏ। ହୋମ କରାହୁଏ ଓ ପୁଷ୍ପାଞ୍ଜଳି ଦିଆହୁଏ। ବିଦ୍ୟାର୍ଥୀମାନେ ସକାଳୁ ସ୍ନାନ ସାରି ନୂତନ ବସ୍ତ୍ର ପରିଧାନ କରି ଭୋଗ, ନୈବେଦ୍ୟ, ଧୂପ, ଦୀପ, ପୁଷ୍ପ ନେଇ ଗଣେଶଙ୍କ ପୂଜା କରିବା ପାଇଁ ଯାଇଥାନ୍ତି। ଉପବାସ କରି ପୁଷ୍ପାଞ୍ଜଳି ଦେଇ ପ୍ରସାଦ ପାଇଥାନ୍ତି। ଛୋଟ ଶିଶୁଟିର ପ୍ରଥମ ଖଡ଼ିଛୁଆଁ ଶ୍ରୀ ଗଣେଶ ପୂଜା ଦିନ କରାଯାଇଥାଏ। ଆମ ଦେଶର ମହାରାଷ୍ଟ୍ରରେ ଏହି ପୂଜା ବହୁ ଆଡ଼ମ୍ବରରେ ହୋଇଥାଏ। ପ୍ରତି ଘରେ ଘରେ ଗଣେଶ ପ୍ରତିମା ରଖି ପୂଜା କରାଯାଏ। ଏହି ପୂଜା 10 ଦିନ ଧରି କରାଯାଏ। ଭାଦ୍ରବ ଶୁକ୍ଳ ଚତୁର୍ଥୀରୁ ଅନନ୍ତ ଚତୁର୍ଦ୍ଦଶୀ ଯାଏ ପୂଜା କରାଯାଇଥାଏ ଓ ପରେ ମୂର୍ତ୍ତି ସବୁକୁ ଜଳାଶୟରେ ବିସର୍ଜନ କରିଦିଆଯାଏ। ଏହିପରି ସିଦ୍ଧି ବୁଦ୍ଧି ବିଘ୍ନରାଜ ବିଦ୍ୟାଦାତା ଶ୍ରୀ ଗଣେଶଙ୍କ ପୂଜା ମହାସମାରୋହରେ ସୁଖ ଶାନ୍ତି, ବିଦ୍ୟାପ୍ରାପ୍ତି, ଧନପ୍ରାପ୍ତି, ବିଘ୍ନ ଦୂର ପାଇଁ ପ୍ରତି ଘରେ ଅନୁଷ୍ଠାନରେ ଧାର୍ମିକ ସହକାରେ ପାଳନ କରାଯାଇଥାଏ। ଧନ୍ୟବାଦ।